ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ ଆପଣମାନେ, 2010ରୁ 2013 ବ୍ୟାଚ୍ ଶିକ୍ଷକମାନଙ୍କର ଡାଟା କଲେକ୍ସନ୍ ପାଇଁ ଆସିଲା ଲେଟର୍। ତ ଆପଣମାନେ ଜାଣିଥିବେ, ଏବେ ଯେଉଁ ରେଗୁଲାର ଅର୍ଡ଼ରଟି ବାହାରୁଛି, ସେମାନେ ଯେଉଁମାନେ କଣ୍ଟ୍ରାଚୁଆଲ୍ ଥିଲେ, ତ ସେଇ ବ୍ୟାଚ୍ ମାନଙ୍କ ରେଗୁଲାର ଅର୍ଡ଼ର ହିଁ ବାହାରୁଛି। ତ କହିବାକୁ ଗଲେ 2016, 2021, 2020, 2021, 2022, ତ ଏଇ ବ୍ୟାଚ୍ ମାନଙ୍କର ରେଗୁଲାର ଅର୍ଡ଼ର ବାହାରୁଛି। ତ କିନ୍ତୁ ପୂର୍ବରୁ ଯେଉଁମାନେ ସବୁ ଜଏନିଂ କରିଥିଲେ, ତ ସେମାନଙ୍କର କିଛି ଆସିନଥିଲା, ଡାଟା କଲେକ୍ସନ୍ ହେଇନଥିଲା କି କିଛି ତାଙ୍କର ବିଷୟରେ କିଛି ନ୍ୟୁଜ୍ ଆସିନଥିଲା। ତ ଆଜି ଦେଖନ୍ତୁ, ନ୍ୟୁଜ୍ଟି ଆସିଛି। 2010, 2013 ବ୍ୟାଚ୍ ଯେଉଁମାନେ ଅଛନ୍ତି, ତାଙ୍କର ଡାଟା କଲେକ୍ସନ୍ କରାହେଉଛି, କାହିଁକିନା ତାଙ୍କୁ ବି ଏଥିରେ କିଛି ଇନକ୍ଲୁଡ଼ କରିବାର ଅଛି, ଯେଉଁଥିପାଇଁ ଡାଟା କଲେକ୍ସନ୍ କରାହେଉଛି। ତ ଦେଖିନେବା ସେ ଲେଟରଟି କ'ଣ ଅଛି। ନେକ୍ସଟ ଦେଖିଦିଅନ୍ତୁ, MSCP ପାଉଥିବା ଏମ୍ପ୍ଲୟିମାନଙ୍କର ଡାଟା କଲେକ୍ସନ୍ ପାଇଁ ଆସିଲା ଚିଠି। ତ MSCP ଯେଉଁମାନେ ପାଇବେ, 10 ବର୍ଷ ଯାହାର ଯେଉଁମାନଙ୍କର ହେଇଯାଇଥିବ, ସେଥିରେ ତାଙ୍କର ଲେଭେଲ୍ ଚେଞ୍ଜ ହୁଏ 10 ବର୍ଷରେ MSCPରେ, ଯେଉଁଟାକି ଆମର ମଡ଼ିଫାଏଡ଼୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସ୍ ଯେଉଁଟା ଅଛି ଆମର, 10 ବର୍ଷ, 20 ବର୍ଷ, 30 ବର୍ଷରେ ସେମାନଙ୍କର ଲେଭେଲ୍ ଚେଞ୍ଜ ହୁଏ। ତ ସେ ନେଇ ଚିଠି ଅଛି, ଦେଖିନେବା କେଉଁ ଜିଲ୍ଲା ଚିଠି କରିଛନ୍ତି। ତା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ନୂଆ ନୂଆ ନୋଟିଫିକେସନ୍ ଆପଣ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନେବା ସେ ଲେଟର୍ ଗୁଡ଼ିକ କ'ଣ ଅଛି। ତ ଦେଖିନିଅନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ପୁରୀ ତରଫରୁ 6/7/2023 ତାରିଖ ଅଛି ଡେଟ୍। ତ ଆପଣମାନେ ଦେଖିଦିଅନ୍ତୁ, to the headmaster, headmistress, all government high school, all aided high school, submission of proposal for sanction of MACP in favour of eligible employee. ଯେଉଁମାନେ ଏଲିଜିବଲ୍ ଅଛନ୍ତି ବା 10 ବର୍ଷ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ଏଇ ମାସରେ, ଜୁଲାଇ ମାସ ଶେଷ ସୁଦ୍ଧା, ତ ସେମାନଙ୍କୁ 10 ବର୍ଷ ହଉ, 20 ବର୍ଷ ହଉ, 30 ହଉ, ସେମାନଙ୍କୁ MSCP ମିଳିବା ନେଇ ପ୍ରପୋଜାଲ୍ ଆସିଛି। ଆପଣମାନେ ସେ ଡକୁମେଣ୍ଟ ସବୁ କ'ଣ କ'ଣ ଅଛି ଦେବାର ଅଛି, ସେ ଡକୁମେଣ୍ଟ ବି ଦେଖିନେବେ। ତ screening committee meeting for allowing of MACP in favour of eligible employee is going to be held in the last week of July 2023. July 2023 last ୱିକ୍ରେ screening committee ହେବ। Hence, you are requested to submit the necessary proposal in the prescribed format, duly filled up, along with the following paper in favor of the employee who are eligible of MACP as on 31st July 2023 ସୁଦ୍ଧା ଯେଉଁମାନେ ପାଉଛନ୍ତି, ଏଲିଜିବଲ୍, ସେମାନଙ୍କର ଡାଟା କଲେକ୍ସନ୍ କରିବା ପାଇଁ ଆଉ 15 ସୁଦ୍ଧା ତାକୁ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। କ'ଣ କ'ଣ ମାଗୁଛନ୍ତି? ଅରିଜିନାଲ୍ ସର୍ଭିସ୍ ବୁକ୍ ଦେବାକୁ ପଡ଼ିବ, prescribe format duly fill up ଯେଉଁଟା ଅଛି ପ୍ରେସକ୍ରାଇବ୍ ଫର୍ମାଟ୍, ତାକୁ ଫିଲ୍ଅପ୍ କରିବାର ଅଛି। CCR ବା ତୁମର PR in the last 5 year, option form duly filled up, form number 4 fill up କରିବାକୁ ପଡ଼ିବ, undertaking form number 5, non pendency certificate, ସେସବୁ ଏଇସବୁ ଜିନିଷ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ଜିନିଷ ଅଛି ଆପଣଙ୍କର, ଯାହା ଉପରେ ଦେଖିଲେ ସେସବୁ ଫିଲ୍ଅପ୍ କରିବାର ଅଛି। Application for sanctioning MACP revise scale 17 ଅନୁସାରେ ଏଥିରେ ଆପଣ ଯାହା ଅଛି ଡାଟା ଫିଲ୍ଅପ୍ କରିବେ। Name, designation, head office, name the school, date of joining, ଏସବୁ ଯାହା ବି ଡାଟା ଅଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣ ଦେଖନ୍ତୁ, ଯଦି 10 ବର୍ଷ କମ୍ପ୍ଲିସନ୍ କରିଛନ୍ତି, ଦେନ୍ ଏଠି, ଦେନ୍ 20 ବର୍ଷ, ନହେଲେ 30 ବର୍ଷ, ଯେଉଁଟା କମ୍ପ୍ଲିସନ୍ କରିଛନ୍ତି ସେଇ ଜାଗାରେ ଆପଣଙ୍କର ସାଙ୍କସନ୍ କରାଯିବ। ତ ଏଇଟା ଅଛି, ଆଉ ଗୋଟେ ଫର୍ମ ଅଛି, ଯେଉଁଟାକି ଆପଣ ଏଠି ନିଜ ନାଁ, ହୋଲ୍ଡିଂ ଦ ପୋଷ୍ଟ ଅଫ୍, ଯେଉଁ ପୋଷ୍ଟ ଅଛନ୍ତି, କେଉଁ ଲେଭେଲ୍ ଅଛନ୍ତି, କେତେ ପେ ପାଉଛନ୍ତି, ସେଲ୍ ନମ୍ବର ଏତିକି ଅଛନ୍ତି, get pay fixed in the level, କେଉଁ ଲେଭେଲକୁ ଏବେ ଯିବେ, ଯେଉଁ ଲେଭେଲ୍ ଥିବେ ଆପଣ ସେଇ ଆଗ ଲେଭେଲକୁ, ନେକ୍ସଟ ଲେଭେଲ୍, ଲେଭେଲ୍ 9 ଥିଲେ ଲେଭେଲ୍ 10 ଯିବେ। କାରଣ MS 10 ବର୍ଷରେ ଲେଭେଲଟା ଚେଞ୍ଜ ହେବ, ଆପଣଙ୍କର ବେସିକ୍ଟା ସେଇ ଲେଭେଲରେ ଯେଉଁଠି ବେସିକ୍ ଥିବ ସେଇ ସହିତ ସମାନ ହେଇଯିବ, ସେଇ ସେଲ୍ ସହିତ ସମାନ ହେଇଯିବ। ତ ନେକ୍ସଟ ଦେଖିନିଅନ୍ତୁ, ଏଇଟା ଅଣ୍ଡରଟେକିଂ ଫର୍ମ ଅଛି, ଆପଣ ଅଣ୍ଡରଟେକିଂ ଦେବେ। ନେକ୍ସଟ ଦେଖିନିଅନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ତରଫରୁ 6/7/2023 ଡେଟ୍ରେ to the headmaster, headmistress, government, new government upgrade high school, Khordha district ଆସିଛି। Submission of proposal in the favour of contractual teacher engaged during year 2010ରୁ 2013 for fixation of pay as per provision of Odisha Group B C D repeal and special provision ଯେଉଁଟା କହୁଛି, ସେଇ ଅନୁସାରେ 2010ରୁ 13 ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଡାଟା କଲେକ୍ସନ୍ କରାହେଇଛି। ସେମାନଙ୍କୁ ବି କିଛି ଭଲ ନ୍ୟୁଜ୍ ଅଛି ତାଙ୍କ ପାଇଁ। ସେମାନଙ୍କର ଡାଟା କଲେକ୍ସନ୍ ପରେ ସେମାନଙ୍କୁ ବି କିଛି ଇନକ୍ରିମେଣ୍ଟ ମିଳିବାର ଆଶା। ତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଯେଉଁ ଡେଟ୍ ଥିଲା, duly communicated the letter Odisha enclosed herewith your reference. Further, you are requested to submit the proposal along with the updated original service book in favor of the contractual teacher engaged during 10ରୁ 13। ଯେଉଁମାନେ 10ରୁ 13 ଜଏନ୍ କରିଥିଲେ, ସେମାନେ ଅରିଜିନାଲ ସର୍ଭିସ୍ ବୁକ୍ ଦେବେ in the prescribed format SOP supplied by government by 20/7/2023 ସୁଦ୍ଧା ପଜିଟିଭଲି ସେମାନେ ଦେବାର ଅଛି। ଦେନ୍ ସେମାନଙ୍କର କିଛି ଭଲ ନ୍ୟୁଜ୍ ଆସିବାର ଅଛି। ନେକ୍ସଟ ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର, ସେମ୍ ଜିନିଷ ଦେଖିଦିଅନ୍ତୁ। Submission of information document in favour of teacher engaged prior to commencement of Group B। ଯେଉଁ ଗ୍ରୁପ୍ ବି ଯେତେବେଳେ 2013 ରୁଲ୍ ଆସିନଥିଲା, ତା ପୂର୍ବରୁ ଯେଉଁମାନେ ଜଏନ୍ କରିଥିଲେ, ସେମାନଙ୍କର ଡାଟା ମାଗିଛନ୍ତି। କ'ଣ ପାଇଁ? ଫିକ୍ସେସନ୍ ଅଫ୍ ପେ, ତାଙ୍କର ପେ ଫିକ୍ସେସନ୍ ହେବାର ଅଛି ବା କେତେ ଇନକ୍ରିମେଣ୍ଟ ସେମାନେ ନେବାର ଅଛି, ପାଇବାର ଅଛି। ତ ଦେଖନ୍ତୁ, ସେଇ ଡାଟା ଡକୁମେଣ୍ଟ ମାଗିଛନ୍ତି। ଆପଣଙ୍କର ଡକୁମେଣ୍ଟ ପେପର ଯାହା ବି ଅଛି, to the office within 7 days ଭିତରେ ସେମାନଙ୍କୁ ଦେବାର ଅଛି। ତ ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ମଗାହେଇଛି। Proforma, copy of engagement order, copy of regular order, କାରଣ 2010 ଯେଉଁ 13 ଯେଉଁମାନେ ଜଏନ୍ କରିଥିବେ, ସେମାନେ ରେଗୁଲାର ହେଇଯାଇଥିବେ, ଅର୍ଡ଼ର ବି ପାଇଥିବେ। 13 ପାଇଥିଲେ 19 ହେଇଥିବେ, 10ରେ ପାଇଥିଲେ 6 ବର୍ଷ 16ରେ ହେଇଥିବେ। ସେଇଥିପାଇଁ ତାଙ୍କର original copy of regularisation order ବି ମାଗୁଛନ୍ତି। Undertaking regarding pendency of vigilance case ଯଦି କିଛି ଅଛି, ସେଥିରେ ଦେବାର ଅଛି। Original service book up to date ହୋଇଥିବା ଦରକାର। ଆଉ annexure A, triplicate sealed signature of head office। ତିନିଟା କରିକି ଆପଣଙ୍କୁ ଦେବାର ଅଛି। କପି କରାଯାଇଛି ଦେଖନ୍ତୁ, DSC Odisha Bhubaneswar. ତ ନେକ୍ସଟ ଦେଖନ୍ତୁ, ଏଇ ଫର୍ମ ପରଫର୍ମା ଯେଉଁଟା ଲେଖା ହେଇଥିଲା, ପରଫର୍ମା ଏଇଟା ଫିଲ୍ଅପ୍ କରିବାର ଅଛି, ଫିଲ୍ଅପ୍ କରି ଦେବାର ଅଛି। Name of the employee, name of the school, designation, date of first joining କେବେ କରିଥିଲେ, LWP କିଛି ଅଛି କି ନାହିଁ, leave without pay, date of regulation କେବେ ହେଇଥିଲା, 6 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଲା, ଡେଟ୍ ଅଫ୍ ରେଗୁଲେସନ୍ BC ଯେଉଁଟା ରିପିଲ୍ ପ୍ରୋଭିଜନ୍ ଅନୁସାରେ କେଉଁ ଡେଟ୍ ଜାଣିଛନ୍ତି ଆପଣ, ସେଇଟା 17/10/2022 ସେଇଟା ସମସ୍ତଙ୍କର। ସ୍କେଲ୍ ଅଫ୍ ପେ କେତେ ଅଛି, ରିଭାଇଜ୍ ହେଇକି ପ୍ରି ରିଭାଇଜ୍ ଥିଲା କେବେ, existing pay from the date of joining, date of ଜଏନିଂରେ କେତେ ପେ ଥିଲା, ଏକ୍ଜିଷ୍ଟିଂ ପେ ଥିଲା। ତ ଏଇସବୁ ଡାଟା ଆପଣଙ୍କୁ ଫିଲ୍ଅପ୍ କରି ଜଲ୍ଦି ଦେବାର ଅଛି, କାହିଁକିନା ଆପଣମାନଙ୍କର ପେ ଫିକ୍ସେସନ୍ ହେବାର ଅଛି। ତ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ। ଆଉ 2010 2013 ବ୍ୟାଚ୍ ପାଇଁ ଗୋଟେ ଖୁସି ଖବର କହିବାକୁ ଗଲେ, ସମସ୍ତେ ଭିଡ଼ିଓଟି ଦେଖନ୍ତୁ ଆଉ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।